Hello guys, welcome back to my new vlog. ତ ଏବେ ଦ୍ୱିପହର ବାଜିଛି 12ଟା 16। ତ ଜଷ୍ଟ ଘରକୁ ପହଞ୍ଚି ସାରିଲିଣି। ଆଜି ଖେଳିତେ ଯାଇଥିଲୁ, ତ ଜିତି ସାରିଲୁଣି। ମୁଁ ଖେଳିନଥିଲି କାରଣ ଦେଖୁଥିଲି। ତ ସେ ଏବେ ଆସିସାରିଲିଣି। ତ ମାମା ବାବାଙ୍କୁ ଡାକିବି, କବାଟ ଖୋଲିବ, ତାପରେ ଯିବି ଗାଧିତେ। ଆଜି ସକାଳୁ ଗାଧିନି। ତ ସେ ଆପଣଙ୍କୁ ଗାଧି ସାରିଲା ପରେ ମିଳିବି, କାରଣ ଜଷ୍ଟ ଗାଧିବି, ନହେଲେ ଫାଷ୍ଟ ଟିକେ ଫ୍ୟାନ୍ ବସିବି, ତାପରେ ଟିକେ ଗାଧିବି। ତ ବ୍ଲଗ୍ କିଛି କରିବିନି। ତାପରେ ଆପଣଙ୍କ ସହିତ ଯାଇକି ଯେତେବେଳେ ମାମା ଦେବକୁ ଯିବି ଖାଇତେ, ଯେତେବେଳେ ଗାଧିକି ଆସିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। 36। ତ ଜଷ୍ଟ ଗାଧିକି ଆସି ସାରିଲିଣି। ତ ସେ ଏ ବେନିୟନଟା, ଏଇଟା କାଲି ବେନିୟନଟା ଯେଉଁଟା ପିନ୍ଧିଥିଲି, ସେ ରାତିରେ ପିନ୍ଧିଦେଲି। ମୁଁ କହିଲି ଏଇଟା ଥାଉ। ସେ ବେନିୟନଟା ମାନେ ଯାଇଥିଲି ଯେଉଁ ଖରାରେ, ମାନେ ପଡ଼ିଆ ଯାଇଥିଲି, ସେଟା ପୁରା ଝାଳ ହେଇଥିଲା, ସେଦିନ ପିନ୍ଧିଲିନି ଏଇଟା, ଆଉ ଗୋଟେ ପିନ୍ଧିଦେଲି। ତ ସେ ହାଫ୍ ପ୍ୟାଣ୍ଟଟା ବି ପିନ୍ଧିଛି, ମାନେ ଫୁଲ୍ ପ୍ୟାଣ୍ଟଟା ବହୁତ ଗରମ ହେଉଛି ନା, ସେଥିପାଇଁ ପିନ୍ଧି ହେଉନାହିଁ। ତ ଆଜି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛି। ତ ଏବେ ମାମା ଦେବ ଖାଇବା ପାଇଁ। ତ ସେ ଏବେ ଟାଇମ୍ ବି ସେଇ କେତେ, 2ଟା ବାଜିଲାଣି। ତ ସେଥିପାଇଁ ଏବେ ଖାଇବି, ତ ଭିଡ଼ିଓଟା ଏଡ଼ିଟ୍ କରିବି, ତାପରେ ଗୁରୁ ଘର ଦୋକାନ ଯିବି, ସେଠି ଯାଇକି ଭିଡ଼ିଓ ପବ୍ଲିକ୍ କରିବି। ତ ସେଇ ତ ସେଡ୍ୟୁଲ୍, ମାନେ ସକାଳୁ ଉଠ, ଯା, ଫେରେ ଭିଡ଼ିଓ କର, ପବ୍ଲିକ୍ କର, ଫେର ଭିଡ଼ିଓ କର, ସେୟା ତ ଚାଲିଛି ସେୟା। ତ ଆପଣମାନେ ବଢ଼ିଆ ମାନେ ଦେଖୁଛନ୍ତି ସବୁ ବ୍ଲଗ୍ସ, ମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you. ତ ସେୟା ଏବେ ତ ମାମା ଦେବ ଖାଇତେ। ତ ଚାଲନ୍ତୁ ଦେଖୁଛି ଆଜି ଖାଇବାରେ କ'ଣ ହେଇଛି। ଖରାଟା ବି ପ୍ରବଳ ଜୋର ରହୁଛି। ତ ସେୟା ମାମା ଦେଲାଣି ଖାଇବା ପାଇଁ। ତ ଖାଇବାର ଅଛି ଭାତ, ପାମ୍ପଡ଼, ଆମ୍ବ ଆଉ ମଟନ୍। ତ ଆଜି ଭାଇ ଆଣିଥିଲେ ମଟନ୍। ତ ସେ କେଉଁଝର ଯାଇଥିଲେ, ତ ସେ କେଉଁଝର ରହୁଛନ୍ତି, ତ ସେ ଆଣି ଆସିଥିଲେ ମଟନ୍। ତ ସେ ଏବେ ଖାଇବି। ଖାଇସାରିଲା ପରେ 3:30 ବେଳକୁ ଯେତେବେଳେ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। 5ଟା 13। ତ ସେ ଆଜି ପଳେଇ ଆସିଥିଲି ଗୁଡ଼ୁ ଘର ଦୋକାନ 3:30 ବେଳକୁ। ସେଠି ଭିଡ଼ିଓ ଆଜି ନେଟ୍ ନଥିଲା, ତାର ରାଜାଠୁ 5G ତାର ମୋବାଇଲଟା, ତ ସେଥିପାଇଁ ତାଠୁ ନେଟ୍ ନେଇକି ଜଷ୍ଟ ଅପଲୋଡ଼ କଲି ଭିଡ଼ିଓ। ଅପଲୋଡ଼ ବି ହେଇସାରିଲାଣି। ତ ଏଇନା ଜଷ୍ଟ ଆସିଛି ପଡ଼ିଆ, ତାପରେ ଯିବୁ ନା ରଜ ଦୋଳି ସେପଟେ ଦେଖିତେ ଖାଲି ଟିକେ। ତ ସେୟା ଏବେ ଟିକେ ବସିଛୁ ଏଇଠି। ଆଜି ପ୍ରବଳ ଜୋରେ ଖରାଟା, ମାନେ ଖରାଟା ଦେଉନି, ମାନେ ବର୍ଷା ଭଳିଆ ଟିକେ ଉଠେଇଛି, ମାନେ ବର୍ଷା କ'ଣ ଟିକେ ମାନେ ଫର୍ଚା ଫର୍ଚା କରିଛି, ଗୁଳୁଗୁଳିଟା ଆଜି ପ୍ରବଳ ଜୋରେ ଦେଉଛି, ଖାଲି ମାନେ ଖାଲି ଝାଳ ଉପରେ ଝାଳ ଖାଲି ବାହାରୁଛି। ତ ସେୟା ଏବେ ତ ବସିଛୁ ନା ମାନସ ଏଇ ମୁଁ ଗୁଡ଼ୁ ସେଠି ବସିଛନ୍ତି, ମୁଁ ଆଡ଼େ ଭିଡ଼ିଓଟା କରୁଛି। ତ ସେୟା ଏବେ ତ ଯିବୁ ଟିକେ, ସେ ମାନସ ମାନେ ଯିବେ କେଉଁଝର, ଆମେ ଟିକେ ଗୁଡ଼ୁ ମୁଁ ରାଜା ଏଇନା ଯିବୁ ଟିକେ ସେଇପଟେ ଦୋଳି ଦେଖିତେ। ତ ସେୟା ଏ ତ ଯିବୁ ଦୋଳି ଦେଖିତେ। ତ ଆଡ଼େ କିଛି ବ୍ଲଗ୍ ଫ୍ଲଗ୍ କରିବିନି, ଆପଣଙ୍କୁ ସିନେମାଟିକ୍ ସର୍ଟରେ ଆପଣଙ୍କୁ ଦେଖେଇଦେବି। ତ ଆପଣଙ୍କ ସହିତ ଆସିକି ଯେତେବେଳେ ଘରକୁ ଯିବି 5ଟା 15 କି 20 ବେଳକୁ, ସେତେବେଳକୁ ଆପଣଙ୍କ ସହିତ ମିଳିବି। 8ଟା 15। ତ ଜଷ୍ଟ ଘରେ ପହଞ୍ଚି ସାରିଲିଣି, ମାନେ ଘରକୁ ଆସିଲି 7:30 ବେଳକୁ, ସରି 7ଟା ବେଳକୁ। ତାପରେ ଗଲି ପାଣି ଆଣି, ତାପରେ ପାଣି ଆଣିକି ଆସିଲି 7ଟା 40 ଭିତରେ। ତାପରେ ଟିକେ ଗଲି, ରାଜା ମୁଁ ଗଲୁ ଟିକେ ତଳ ପଟେ, ମାନେ ପାର୍କ ଯାଉଥିଲୁ କାଲି। ତ ସେ ମାନେ ଯେଉଁ ପିଲାଟା ପଡ଼ିଗଲା, ସେଥିପାଇଁ ଆମେ ଗଲାବେଳକୁ ପଶେଇଲେଣି ଭିତରକୁ, ମାନେ ସେଇ ବାହାର ଗେଟ୍ରୁ କହିଲା ଯେ, ଆମେ କହିଲୁ, କହିଲେ କୁଆଡ଼େ ଯିବ? ମୁଁ କହିଲି ସାଙ୍ଗ ଘରକୁ, ଗୋଟେ ଅମିତ ବୋଲି ପିଲାଟା ଅଛି। ତାର କହିଲାକୁ ସେ ତାକୁ ଫୋନ୍ କଲା, କହିଲା ଯେ ତାକୁ ଫୋନ୍ କର, ସେ ଫୋନ୍ କଲେ କହିବ, ତାର ଦସ୍ତଖତ ମାରିକି, ମାନେ ସାଇନ୍ ମାରିକି ଯିବ। ତ ସେ ଆମେ ତାକୁ ଫୋନ୍ କଲାକୁ ସେ କହିଛି ମୁଁ କେଉଁଝର। ତ ସେ ତା ଗାଡ଼ି ବୁଡ଼ିକି ଫେର ପଳାଇଲୁ। ତ ସେ ଏବେ ତ ଆସିସାରିଲୁଣି ଘରକୁ। ଏବେ ମାମା ଦେବ ଟିକେ, ମାମାକୁ ଦେବ କ'ଣ ଖାଇତେ। ଏବେ ତ 8ଟା ବାଜିଲାଣି, ଆଉ ଟିକେ ପରେ ଯାଇକି 9ଟା 9:30 ବେଳକୁ କେତେ ଖାଇବି। ତ ସେ ଏବେ ଟିକେ ବସିବି, ଭିଡ଼ିଓଟା ଟିକେ ଏଡ଼ିଟ୍ କରିବି। ଆଉ ମୋ ସାଙ୍ଗଟା ବି ଗୋଟେ ଫୋନ୍ କରିଥିଲା, ତା ସହିତ କଥା ହେଇଯିବି ଟିକେ ଏଇନା, ଜଷ୍ଟ ଫୋନ୍ କରିଥିଲା। ତ ସେୟା ମୁଁ ଟିକେ 5 ମିନିଟ୍ ଛାଡ଼ିକି ଫୋନ୍ କରୁଛି। ତ ଏବେ ଟିକେ ବସିଛି, ତ ସେ ଦାଣ୍ଡ ଘରେ ଯାଇକି ବସିବି। ସେଠି ତ ଖଟଟା ପଡ଼ିଛି, ସେଠି ଟ୍ରାନ୍ସଫର୍ କରିବି। ତ କାଲି ବୋଧେ ଗୋଡ଼କୁ ଡାକିକି ସେ ଖଟଟା ଏଠିକି ଆଣିକି ପକାଇଦେବି, କାରଣ ହଇରାଣ ହେଉଛି ମାମା ସେପଟେ ଖରକି, ମାନେ ଖରକିଲା ବେଳକୁ ସେଠି ମାନେ ମେଞ୍ଚେ ସୋଫା ଫୋଫା ଅଛି ନା, ଖରକିଲା ବେଳକୁ ଟିକେ ତାକୁ ଇଏ ଲାଗୁଛି। ତ ସେଥିପାଇଁ ଆଣି ଆସିବି ଏଠିକି। ତ ସେୟା ଏବେ ଟିକେ ଯାଇକି ବସିବି। ତ ଆପଣଙ୍କ ସହିତ ଯାଇକି ମାମା ରାତି ଖାଇତେ ଦେବ, ସେତେବେଳକୁ ଆପଣଙ୍କ ସହିତ ମିଳିବି। 9ଟା 40। ତ ଏଇନା ଘରକୁ ମାନେ ବସିଥିଲି, ସେ ଦାଣ୍ଡ ଘରେ ବସିଥିଲି, ତାପରେ ଫେର ଭିଡ଼ିଓଟା ଏଡ଼ିଟ୍ କଲି। ତ ସାଙ୍ଗଟା ବି ଫୋନ୍ କରିଥିଲା, ତା ସହିତ କଥା ହେଲି। ତ ସେୟା ସବୁ କରିସାରିଲିଣି, କାମ ତ ସରିଲାଣି। ଏବେ ଖାଇବି। ଖାଇବାରେ ସେ ଅଛି ପିଠା ଆଉ ମଟର ତରକାରୀ। ତ ଖାଇବି, ଖାଇ ସାରିଲା ପରେ ଶୋଇପଡ଼ିବି। କାଲି ସକାଳେ ପପାଇକୁ କହିଛି, ତ ଆସିବ, ସେଇଠିକି ଯିବି, ଘରେ ବସିବୁ। ତ ସେୟା ଏବେ ତ ବସିଛି, ଏବେ ଖାଇବି, ଖାଇସାରିଲା ପରେ ତାପରେ ଶୋଇପଡ଼ିବି ଯାଇକି। ତ ଶୋଇପଡ଼ିବି, ତ କାଲି ସକାଳେ ତ ଉଠିବି। ତ ଏବେ କିଛି କହିବିନି। ତ ସେ ଏବେ ତ ମାନେ ଆଉ କ'ଣ କହିବି, ଭିଡ଼ିଓରେ ଲମ୍ବା ବି ହେବନି। ତ ସେ ଏବେ ତ ଶୋଇବି। ତ ଆପଣଙ୍କ ସହିତ ଯାଇକି କାଲି ସକାଳେ ଯେତେବେଳେ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି।
The next morning.
Good morning. ତ ଏବେ ସକାଳ ବାଜିଛି 7:30। ତ ଜଷ୍ଟ ଯାଇଥିଲି ପଡ଼ିଆଡ଼େ, ଭାଇ ମୁଁ ବସିଥିଲି, ତାର ପଳେଇ ଆସିଲିଣି ନା ଜଷ୍ଟ।
ଆସିଲି, ଏଇନା ବ୍ରସ୍ ଫ୍ରସ୍ କରିସାରିଲିଣି। ତ ଏବେ ଟିକେ ବସିବି। ତ ବସିସାରିଲା ପରେ ତାପରେ ଆଉ ଟିକେ ପରେ ମା ଦେବ ଖାଇବା ପାଇଁ। ତ ସିଏ ଗାଧିକି ଆସିସାରିଲା ପରେ ଦେବ ଖାଇବା ପାଇଁ। ତ ଆପଣଙ୍କୁ ସେତେବେଳକୁ ଯେତେବେଳେ ଖାଇତେ ଦେବ, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 9:26। ତ ମାମା ଗାଧିକି ଆସିସାରିଲାଣି, ଏଇନା ଖାଇବା ପାଇଁ ଦେଲାଣି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆଜି ଖାଇବାରେ କ'ଣ ହେଇଛି। ଖାଇବାରେ ଅଛି, ଏଇଟା ହେଲା ହଳଦୀ ପତ୍ର ପିଠା। ଏଇଟା ଲମ୍ବା ଲମ୍ବା ତିଆରି ହୁଏ, କିନ୍ତୁ ଇଟଲି ଭଳିଆ ମାମା କରିଦେଇଛି। ଏଇଟା ହେଲା ଚକୁଳି ପିଠା, ଆଳୁ ତରକାରୀ। ତ ତଣ୍ଟିଟା ଟିକେ ବଥା ହେଇଛି, ସେଥିପାଇଁ ଅଲଗା ଭଏସ୍ ଆସୁଥିବ। ତ ସେ ଏବେ ଖାଇବି, ଖାଇସାରିଲା ପରେ ଟିକେ ପଡ଼ିଆ ଯିବି। ତ ଆପଣଙ୍କୁ ସେଇଠି ଯାଇକି ମିଳିବି। ଟାଇମ୍ ହେଲାଣି 10:30। ତ ଖାଇସାରିଲିଣି, ଜଷ୍ଟ ନାଇଁ ଖାଇସାରିଲି। ତ ଆପଣଙ୍କୁ ଦେଖେଇଲି ଯେ ଖାଇବାରେ କ'ଣ ଥିଲା। ତ ଖାଇସାରିଲିଣି। ତ ରାଜା ବିନା ଫୋନ୍ କଲାଣି ଆଙ୍କ ପଡ଼ିଆ। ତ ପଛଆଡ଼େ ମାନେ ଆଗ ପଟେ କେତେ ଆମେ ବୁଲିକି ଯିବୁ। ସେଥିପାଇଁ ତା ଘର ସେଇ ଗୋଡ଼ ସେଇ ପଡ଼ିଆ, ସେଇପଟୁ ତାଙ୍କ ଘରଟା ପାଖ ହୁଏ, ସେଠୁ ପଳେଇ ଆସେ। ମୋ ଘର ବି ଏଇଠୁ ପଳାଏ। ତାପରେ ସେଇ ପାଖରୁ ଆମେ ଯାଇକି ପଛପଟ ପଡ଼ିଆ ଦେଇକି ପଳଉ, ମାନେ ସ୍କୁଲ ପଡ଼ିଆ ଯାଇକି ପଳେଇ ଆସୁ। ତ ଆଜି ଯିବୁ ଖାଲି ତାର ଖାଲି ଗୋଟେ କାଷ୍ଟ ସାର୍ଟିଫିକେଟ୍ଟା ବାହାର କରିତେ, ମାନେ ବାହାର ସାରିଛି, ସେଇଟା ଖାଲି ଆଣିକି ଆସିବୁ। ସେଥିପାଇଁ ଖାଲି ଯାଉଛୁ, ଯାଇକି ଶୀଘ୍ର ପଳେଇ ଆସିବୁ, କାରଣ ପ୍ରବଳ ଜୋରରେ ଖରା ହେଉଛି। ତ ସେୟା ଏବେ ଯାଇକି ଶୀଘ୍ର ପଳେଇ ଆସିବୁ। ତ ଆପଣଙ୍କୁ ସିଧା ଆସିକି ଯେତେବେଳେ ଘରକୁ ଆସିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 11:39। ତ ସେ ଆଜି ପ୍ରବଳ ଜୋରେ ଖରା ହେଉଛି। ଜଷ୍ଟ ଯାଇ ମାନେ ଯାଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଜି ମୋ ଡେବିଟ୍ କାର୍ଡ଼ଟା ବି ଆସିଥିଲା, ମାନେ ATM କାର୍ଡ଼ଟା, ସେଇ ତାର ପିନ୍ଟା ମାନେ ଆସିନଥିଲା। ଯାଇକି ତାକୁ ବ୍ୟାଙ୍କରୁ ଯାଇକି ସେଇ ATM card ATM ମେସିନ୍ରେ ଯାଇକି ଚେଞ୍ଜ କରତେ ପଡ଼ିବ, ମାନେ ନୂଆ ପିନ୍ଟା ଯେଉଁଠି ରେଜିଷ୍ଟର କରିକି ସେଇଟା ଚେଞ୍ଜ କରତେ ପଡ଼ିବ। ସେଥିପାଇଁ ଯାଇଥିଲି ନା ATM, just ନା ପହଞ୍ଚିଲି ଯେ ପ୍ରବଳ ଜୋରେ ଗରମ, ପୁରା ଝାଳ ଫାଳ ହେଇଗଲିଣି। ତ ଏଇନା ଯାଇକି ଫ୍ୟାନ୍ ପାଖରେ ବସିବି, ତାପରେ ଯାଇକି ଏଇନା ଗାଧିବି। ବସିବି ଟିକେ ଫ୍ୟାନ୍ ପାଖରେ, ଝାଳ ଶୁଖି ସାରିଲା ପରେ ତାପରେ ଯାଇକି ଗାଧିବି। ତ ସେୟା ଆଉ ଟିକେ ତାପରେ ଗାଧି ସାରିଲା ପରେ ତ ଖାଇବି। ତ ସେୟା ଆଜି ପ୍ରବଳ ଜୋରେ ଗରମ, ମାନେ କିଛି କରତେ ବି ଇଚ୍ଛା ହେଉନି। ମାନେ ଆଜି ମାନେ ଅସମ୍ଭାଳ ଗରମଟା, ଆଜି ପ୍ରବଳ ଗରମ ହେଇଛି। ତ ସେୟା ଆଜି ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖୁଥିଲି 8000 ଜଣ ଟୋଟାଲ୍, ମାନେ ଭ୍ୟୁ ଆମର 8000, ବହୁତ ଜଣ ଦେଖୁଛନ୍ତି ଆମ ଭିଡ଼ିଓ, କିନ୍ତୁ ଅଧା ଲୋକ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ମାତ୍ର 75 ସବସ୍କ୍ରାଇବର୍ ଅଛନ୍ତି। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ମୋଟିଭେସନ୍ ମିଳିବ ଯେ ଭିଡ଼ିଓ ଆପଣଙ୍କ ପାଇଁ ଆଉ ଟିକେ ଭଲ ଭଲ କରିତେ। ତ ସେ ପୁରା ଝାଳରେ ଗାଧି ସାରିଲିଣି, ଏବେ ଯିବି ଗାଧତେ। ତ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, ଯାଇକି ମୋତେ ଫଲୋ କରିପାରିବେ। ଦେଖା ହେବା ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ। ବାଏ।